ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ରୋକାଯିବା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏହି କର୍ମଶାଳାରେ ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜା ଏବଂ ଚର୍ଚ୍ଚର ପୁରୋଧାମାନେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ, ତାହା ଉପରେ ବିଶଦ ଭାବେ ଆଲୋଚନା ମଧ୍ୟ ହୋଇଥିଲା। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବାଲ୍ୟ ବିବାହ ପ୍ରଥା ଆଜି ବି ଚାଲିଛି। ଏହା କିପରି ରୋକାଯାଇପାରିବ, ସେ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଯାଜପୁର ସୁକିନ୍ଦା ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଏହା ଜାଣି ନୀରବ ରହୁଥିବାରୁ ପ୍ରଶାସନ କିଛି ପଦକ୍ଷେପ ନେଇପାରୁନି ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀ ଏ ଦିଗରେ ଅଙ୍ଗନବାଡ଼ି କର୍ମୀଙ୍କୁ ସଚେତନ କରାଇବେ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ଏହି ସମୟରେ ଉପସ୍ଥିତ ଥିବା କିଛି ସମାଜସେବୀ ଅଭିଯୋଗ କରିଥିଲେ ଯେ ସୁକିନ୍ଦାରେ ଅଙ୍ଗନବାଡ଼ି କର୍ମୀଙ୍କ ଭାଇ ଓ ଆଶା କର୍ମୀଙ୍କ ଝିଅ ବାଲ୍ୟ ବିବାହ କରିଛନ୍ତି। ବାଡ଼ ଯଦି ଫସଲ ଖାଇବ, ତେବେ କ'ଣ କରାଯାଇପାରିବ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଆଶ୍ରମ ସ୍କୁଲମାନଙ୍କରେ ଯଦି ସଚେତନ କରାଯାଇପାରନ୍ତା, ତେବେ କିଛି ସୁଧାର ଆସିପାରେ। ବିଭିନ୍ନ ପ୍ରକାର ସଚେତନ କରାଯାଇ 2024 ସୁଦ୍ଧା ଓ 2030 ସୁଦ୍ଧା ବାଲ୍ୟ ବିବାହର ମୂଳୋତ୍ପାଟନ କରାଯିବାକୁ ଲକ୍ଷ୍ୟ ରଖି ସମସ୍ତେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।